ରବି ଫସଲ ପାଇଁ ବିହନ ବଣ୍ଟନ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚାଷୀମାନେ ନିଜ ନିଜର ଚାଷ ଜମିରେ ରବି ଜାତୀୟ ଫସଲ କରିବା ପାଇଁ ମୁଗ, ବିରି, ରାଶି, ବାଦାମ ଓ ସୂର୍ଯ୍ୟମୁଖୀ ଫସଲ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଅଞ୍ଚଳର ଚାଷୀମାନଙ୍କୁ ବିହନ ବଣ୍ଟନ କରାଯାଇଛି। ଟାଙ୍ଗୀ ଜିଲ୍ଲା କୃଷି କାର୍ଯ୍ୟାଳୟ ପରିସରରେ ଏହି ବିହନ ବଣ୍ଟନ କରାଯାଇଛି। ଟାଙ୍ଗୀ ବ୍ଲକରେ 3000 ଚାଷୀମାନଙ୍କୁ ଏଭଳି ବଣ୍ଟନ କରାଯିବ ବୋଲି ଜିଲ୍ଲା କୃଷି ଅଧିକାରୀ ମନୋରଞ୍ଜନ ମିଶ୍ର କହିଛନ୍ତି। ଅନ୍ୟପଟରେ ଏହି କାର୍ଯ୍ୟକ୍ରମରେ ସହକୃଷି ଅଧିକାରୀ ଯାଜ୍ଞସେନୀ ନାୟକ, କ୍ଷେତ୍ର କୃଷି ଅଧିକାରୀ ପ୍ରତାପ କୁମାର ସାହୁ ଓ ସଞ୍ଜୀବ କୁମାର ରାଉତରାୟ, କୃଷକ ସାଥୀ ସୀତାରାମ ନାୟକ, ଏନ୍ଜିଓ ସଂସ୍ଥାର ଜିଲ୍ଲା ସଂଯୋଜକ ଆର୍ ଜି ଭାव, ବ୍ଲକ ସଂଯୋଜକ ପ୍ରତୀଶ ଛୋଟରାୟ, ସନ୍ତୋଷ କୁମାର ସାହୁଙ୍କ ଉପସ୍ଥିତିରେ ଶତାଧିକ ଚାଷୀ ରବି ଜାତୀୟ ଫସଲ ପାଇଁ ବିହନ ନେଇଥିଲେ।
ଆଜି ଟାଙ୍ଗୀ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆମର ଯେଉଁ ଧାନ ପରବର୍ତ୍ତୀ ଯେଉଁ ପତିତ ଜମି ରହୁଛି, ସେଥିରେ ବିରି ଚାଷ କରିବା ପାଇଁ ଯେଉଁ ସରକାରଙ୍କ ତରଫରୁ ସ୍ୱାମୀନାଥନ ଫାଉଣ୍ଡେସନ ଜରିଆରେ କାର୍ଯ୍ୟକ୍ରମ କରାଯାଇଛି, ସେଥିରେ ତାଙ୍କୁ ସବୁ ବିଭିନ୍ନ ରକମର କୃଷି ସାମଗ୍ରୀ ଯେଉଁଟା ଉତ୍ପାଦନ ପାଇଁ ଦରକାର, ବିହନ, ବୋରନ୍, ତାପରେ ବିହନ ବିଶୋଧକ ଟ୍ରାଇକୋଡର୍ମା ଭିରିଡି, ତାପରେ ବିହନ ଉପଚାର ପାଇଁ ରାଇଜୋବିୟମ କଲଚର ଏବଂ ଫସଫରସ୍ ପାଇଁ ତାର ସଲ୍ୟୁବୁଲାଇଜିଂ ବ୍ୟାକ୍ଟେରିଆ ଏସବୁ ଦିଆହେଲା। ସେଗୁଡ଼ିକୁ ଚାଷୀମାନେ ତାକୁ ଠିକ୍ ଭାବରେ ବ୍ୟବହାର କରିବେ ଏବଂ ତାପରେ ବ୍ୟବହାର କରିସାରିଲା ପରେ 2 ଦିନ ପରେ ଯେଉଁ ଘାସ ମରା ଔଷଧ ତାକୁ ବ୍ୟବହାର କରିବେ। ସେଥିପାଇଁ ଆଜି ସେମାନଙ୍କୁ ସଚେତନ କରାହେଲା ଏବଂ ତାଙ୍କୁ ସବୁ ସାମଗ୍ରୀ ବଣ୍ଟନ କରାଯାଉଛି।
ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲେଭ୍ ଲାଇଭ୍ ଓଡ଼ିଆ।